ବଣ ପାହାଡ଼ ପରିବେଷ୍ଟିତ କେନ୍ଦୁଝର ଜିଲ୍ଲା କେଉଁ ଆବାହନ କାଳରୁ ଅସଂଖ୍ୟ ଧର୍ମୀୟ ଭାବନାର କେନ୍ଦ୍ରସ୍ଥଳୀ ଭାବେ ପରିଗଣିତ ହୋଇଆସୁଛି। ଗୋନାସିକା ପର୍ବତରୁ ବାହାରିଥିବା ପୁଣ୍ୟତୋୟା ମା ଗଙ୍ଗା ବୈତରଣୀଙ୍କ କୂଳେ କୂଳେ 108 ଶିବଲିଙ୍ଗ ସ୍ଥାପନାର କାହାଣୀ ଏବେ ବି ଲୋକମୁଖରେ ପ୍ରଚଳିତ ରହିଛି। ବୈତରଣୀର କୂଳେ କୂଳେ ବହୁ ପ୍ରାଚୀନ ସମୟରୁ ହରପାର୍ବତୀଙ୍କ ଉପାସନାର ବହୁ ପୁରାଣ ପୂଜା ପଦ୍ଧତି ଏବେ ବିଲୁପ୍ତ ହୋଇଯାଇଥିବା ବେଳେ ତନ୍ମଧ୍ୟରୁ ସର୍ବପୁରାତନ ପୂଜା ପଦ୍ଧତି ହେଉଛି ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ବୈତରଣୀ ନଦୀ କୂଳରେ ଶାରଦୀୟ ନବରାତ୍ର ସମୟରେ ପାଳନ ହେଉଥିବା କୁମାରୀ କନ୍ୟାଙ୍କ ପର୍ବ ସୁହାଗ ସ୍ନାନ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବୈତରଣୀ ତଟଦେଶରେ ଏହି ପର୍ବ ପାଳିତ ହୋଇଥାଏ। କେଉଁଠାରେ ଏହା 5 ପାଳି ଆଉ କେଉଁଠି 7 ପାଳି ପର୍ଯ୍ୟନ୍ତ କରାଯାଇଥାଏ। ପୂଜାର ଶେଷ ଦିନ ଦୁଇ ଜଣ କୁମାରୀ କନ୍ୟାଙ୍କୁ ବରକନ୍ୟା ବେଶରେ ସଜାଇ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥାଏ। ଆନନ୍ଦପୁରର ଆଳିଆ ସାହି, ମାଳି ସାହି ଓ ରାଜପୁତ ସାହି ଏବଂ ଟୁକୁଣା ଶାସନଠାରେ ଏହି ପର୍ବ ପାଳିତ ହୋଇଆସୁଛି। ଏଥିପାଇଁ ପ୍ରତ୍ୟେକ ପାଳିର ରାତି 4ଟାରୁ ଉଠି ଝିଅମାନେ କଣ୍ଟି ଫୁଲ, ଶିଆଳଲତା, ଗଙ୍ଗଶିଉଳି ଫୁଲ, ବାଉଁଶ ପତ୍ରରେ ଟାହିଆ ତିଆରି କରି ନେଇ ନଦୀ କୂଳକୁ ଯାଆନ୍ତି। ସେଠାରେ ଅମାରଙ୍ଗ ଗଛର ଦାନ୍ତକାଠିରେ ଦାନ୍ତ ଘଷି ହଳଦୀ ଲଗାଇ ନଦୀରେ ସ୍ନାନ କରିବା ପରେ ବାଲୁକାରେ ହରପାର୍ବତୀଙ୍କ ପ୍ରତିମା ସ୍ଥାପନ କରି ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି ଯେ ଶରତ ଆଗମନରେ ଧରଣୀ ରାଣୀ ଅପୂର୍ବ ଶୋଭାମଣ୍ଡିତ ହୋଇଥାଏ। ଏହି ଦୃଶ୍ୟ ଦେଖିବାକୁ ଭଗବାନ ଶିବ ଓ ମା ପାର୍ବତୀ ରାତିର ଶେଷ ପ୍ରହରରେ ପୃଥିବୀ ପୃଷ୍ଠକୁ ଭ୍ରମଣ କରିବାକୁ ଆସିଥାନ୍ତି। ତେଣୁ ଏହି ସମୟରେ ଶିବ ପାର୍ବତୀଙ୍କ ଉପାସନା କରିବା ଦ୍ୱାରା କୁମାରୀ କନ୍ୟାମାନଙ୍କୁ ମନଲାଖି ବର ମିଳିଥାଏ। ତେଣୁ କୁମାରୀ କନ୍ୟାମାନେ ଏହାକୁ ଶ୍ରଦ୍ଧାର ସହ ପାଳନ କରିଥାନ୍ତି।
चार बोतल वोदका मेरा रोज का ना मुझको कोई।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।